ବଜାରରେ ଘୁରି ବୁଲୁଛି ନକଲି ନୋଟ୍। ବାରମ୍ବାର ସତର୍କ କରୁଛି ଆରବିଆଇ। ଆପଣ ବି ହୋଇପାରନ୍ତି ଠକାମିର ଶିକାର। କେମିତି ଚିହ୍ନିବେ ନୋଟ୍ ଅସଲି ନା ନକଲି? ଆଜିକାଲି ସବୁ କିଛି ଭେଜାଲ। ଖାଦ୍ୟ ଜିନିଷଠୁ ଆରମ୍ଭ କରି ଟଙ୍କା ଯାଏ, ଏଭଳିକି ଏଟିଏମ୍ରୁ ବାହାରୁଥିବା ନୋଟ୍ ବି ଭେଜାଲ। ଏମିତିରେ କାହାକୁ ଯେ ବିଶ୍ୱାସ କରିବେ? ବର୍ତ୍ତମାନ ସମୟରେ ନକଲି ନୋଟ୍ ଏକ ବଡ଼ ସମସ୍ୟା ହୋଇଗଲାଣି। ଟଙ୍କା ପଇସାର କାରବାର ଆପଣ ପ୍ରାୟ ସବୁଦିନ କରୁଥିବେ, ହୁଏତ ଆପଣଙ୍କୁ ବି କେହି ଦେଇପାରନ୍ତି ନକଲି ନୋଟ୍। ନିକଟରେ କଟକର ବାଲିଯାତ୍ରାରେ ମଧ୍ୟ ଲୋକମାନେ ନକଲି ନୋଟ୍ର ଶିକାର ହୋଇଛନ୍ତି। ମେଳା ପଡ଼ିଆରେ ପ୍ରବଳ ଭିଡ଼ ହେତୁ ଇଣ୍ଟରନେଟ୍ ଚାଲୁନଥିଲା, ତେଣୁ ଲୋକମାନେ କୌଣସି ବି ଡିଜିଟାଲ ପେମେଣ୍ଟ କରିପାରୁନଥିଲେ। ଫଳରେ କେବଳ ନଗଦ ଟଙ୍କା ହିଁ କାରବାର ଚାଲିଥିଲା। ଆଉ ଏହି ସୁଯୋଗର ଫାଇଦା ଉଠାଇ କିଛି ଅସାମାଜିକ ଲୋକ ନକଲି ନୋଟ୍ କାରବାର କରିଥିଲେ, ଯାହାର ଶିକାର ଅନେକ ଲୋକ ହୋଇଥିବା ଜଣାପଡ଼ିଛି। ତେଣୁ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ପକେଟକୁ ବି ଆସିଥାଇପାରେ ନକଲି ନୋଟ୍। ଆସନ୍ତୁ ଜାଣିବା କେମିତି ଚିହ୍ନିବେ ନୋଟ୍ ଅସଲି ନା ନକଲି। ମହାତ୍ମା ଗାନ୍ଧୀଙ୍କ ଫଟୋ। ଅସଲି ନୋଟ୍ ଓ ନକଲି ନୋଟ୍ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ଜଣାଇଥାଏ ଗାନ୍ଧିଜୀଙ୍କ ଛବି। ଅସଲି ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ମଧ୍ୟରେ ହାଲକା ୱାଟରମାର୍କ ଥାଏ, ହେଲେ ନକଲି ନୋଟ୍ରେ ଏହି ୱାଟରମାର୍କ ସାମାନ୍ୟ ଗାଢ଼ା ହୋଇଥାଏ, କାରଣ ନକଲି ନୋଟ୍ ପ୍ରସ୍ତୁତକାରୀମାନେ ଏଥିରେ ଗ୍ରୀସ୍ କିମ୍ବା ତେଲ ବ୍ୟବହାର କରିଥାନ୍ତି। ଟଙ୍କାରେ ଲେଖାଥିବା ସଂଖ୍ୟା। ଭାରତୀୟ ନୋଟ୍ରେ ରହିଥିବା ସଂଖ୍ୟାଗୁଡ଼ିକ ଗୋଟିଏ ଧରଣର ଦେଖିବାକୁ ପାଇବେ, ହେଲେ ନକଲି ନୋଟ୍ରେ ଏହା ସାମାନ୍ୟ ପାର୍ଥକ୍ୟ ଦେଖାଯିବ। ଧ୍ୟାନ ଦେଇ ଦେଖିଲେ ନକଲି ନୋଟ୍ରେ ଲେଖା ରହିଥିବା ସଂଖ୍ୟାର ଆକୃତି ଅସଲିଠୁ ଫରକ ରହିଥିବ ଏବଂ ସଂଖ୍ୟାଗୁଡ଼ିକ ମଧ୍ୟରେ କିଛି ଦୂରତା ବି ଦେଖିବାକୁ ପାଇବେ। କାଳିରୁ କରନ୍ତୁ ଯାଞ୍ଚ। ନୋଟ୍ରେ ବ୍ୟବହାର ହୋଇଥିବା ଇଙ୍କରୁ ଆପଣ ଜାଣିପାରିବେ ଯେ ନୋଟ୍ ଅସଲି ନା ନକଲି। ନକଲି ନୋଟ୍ରେ ବ୍ୟବହାର ହୋଇଥିବା ଇଙ୍କ ଖଣ୍ଡ ଖଣ୍ଡ ରେଖା ସଦୃଶ ଦେଖାଦେବ ଏବଂ କିଛି କିଛି ସ୍ଥାନରେ ହାଲକା ଦାଗ ବି ରହିଥିବ, କିନ୍ତୁ ଅସଲି ନୋଟ୍ର ପ୍ରିଣ୍ଟିଂ ପୁରା ପରିଷ୍କାର ଏବଂ ଉଜ୍ଜଳ ଥାଏ। ଆରବିଆଇ ଲୋଗୋ। ନକଲି ନୋଟ୍ରେ ଆରବିଆଇର ଲୋଗୋ ବା ଟାଇପୋଗ୍ରାଫିକୁ ଦେଖନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାର ଟାଇପୋଗ୍ରାଫିକୁ ଯାଞ୍ଚ କରନ୍ତୁ। ଏହି ଲେଖା ନକଲି ନୋଟ୍ରେ ମୋଟା ଦେଖାଯିବା ସହ ଚିକ୍କଣ ମଧ୍ୟ ଦେଖାଯାଇଥାଏ। ବ୍ଲେଡ୍ ଲାଇନ୍। ନୋଟ୍ର ଧାରରେ ଏକ ଲାଇନ୍ ତିଆରି କରାଯାଇଥାଏ, ଯାହାକୁ ବ୍ଲେଡ୍ ଲାଇନ୍ କୁହାଯାଏ। 100 ଓ 200 ଟଙ୍କିଆ ନୋଟ୍ ଉପରେ 4ଟି ବ୍ଲେଡ୍ ଲାଇନ୍ ଥାଏ। ସେଭଳି 500 ଟଙ୍କିଆ ନୋଟ୍ ଉପରେ 5ଟି ଏବଂ 2000 ଟଙ୍କିଆ ନୋଟ୍ ଉପରେ 7ଟି ବ୍ଲେଡ୍ ଲାଇନ୍ ରହିଥାଏ, ଯାହାକି ନକଲି ନୋଟ୍ରେ ନଥାଏ। ସୁରକ୍ଷା ସୂତା ବା ସିକ୍ୟୁରିଟି ଥ୍ରେଡ୍। ନୋଟ୍ ମଝିରେ ଆପଣଙ୍କୁ ଏକ ଲମ୍ବା ଲାଇନ୍ ଦେଖାଯାଉଥିବ। ଏହାକୁ ସୁରକ୍ଷା ସୂତା ବା ସିକ୍ୟୁରିଟି ଥ୍ରେଡ୍ କୁହାଯାଏ। ଏହି ସୁରକ୍ଷା ସୂତା ଉପରେ ଭାରତ ଏବଂ ଆରବିଆଇ ଲେଖାଯାଇଥାଏ। ମନେ ରଖନ୍ତୁ, ଏହି ସୂତା ନୋଟ୍ ଭିତରେ ଦେଖାଯିବା ଉଚିତ। ଏମିତି ନ ହେଉଥିଲେ ଜାଣିବେ ଯେ ଆପଣଙ୍କ ନୋଟ୍ ନକଲି। ଅନ୍ୟପଟେ ନକଲି ନୋଟ୍ରେ ଏହି ସୂତା ଅଙ୍କା ହୋଇଥିବା ଏକ ଗାର ଭଳି ଦେଖାଯିବ, କିନ୍ତୁ ଅସଲି ନୋଟ୍ରେ ଏହା ଉପରକୁ ସ୍ପଷ୍ଟ ଜଣାପଡ଼ିବ। ନକଲି ନୋଟ୍ ମିଳିଲେ କ'ଣ କରିବେ? ଯଦି ଆପଣ ବହୁ ସଂଖ୍ୟକ ନକଲି ନୋଟ୍ ପାଇଛନ୍ତି, ତେବେ ଏହାକୁ ଯଥାଶୀଘ୍ର ଆରବିଆଇର ନିକଟସ୍ଥ ଶାଖାକୁ ନେଇଯାଆନ୍ତୁ। ଏମିତିରେ ଆପଣଙ୍କୁ ପ୍ରମାଣ କରିବାକୁ ହେବ ଯେ ଆପଣ ଏହି ନକଲି ନୋଟ୍ ଠକାମି ଦ୍ୱାରା ପାଇଛନ୍ତି। ଏହା ସହିତ ଆପଣଙ୍କୁ ନିକଟସ୍ଥ ପୋଲିସ ଷ୍ଟେସନକୁ ମଧ୍ୟ ଜଣାଇବାକୁ ପଡ଼ିବ। Bureau report, news 18 Odia.